ଫ୍ଲାଗ ଧରି ଜୟଦେବ ଜେନାଙ୍କ ଠାରୁ ଆରମ୍ଭ କରି ଅଜୟ ଲଲୁ ଏବଂ ଯିଏ ଯୁବ କଂଗ୍ରେସର ପ୍ରେସିଡେଣ୍ଟ ଅଛନ୍ତି, ଛାତ୍ର କଂଗ୍ରେସର ପ୍ରେସିଡେଣ୍ଟ ଅଛନ୍ତି, ଅନ୍ୟ ନେତୃତ୍ୱମାନେ ଅଛନ୍ତି, ସମସ୍ତେ ଉପସ୍ଥିତ ରହିଛନ୍ତି। ଏବଂ ଏ ସେଇ ଚିତ୍ର ଯେଉଁଥିରେ ବର୍ତ୍ତମାନ ଆପଣ ଦେଖୁଥିବେ ସିଆରପି ଅଭିମୁଖେ ଗାଡ଼ି ବର୍ତ୍ତମାନ ଯାଉଛି ଏବଂ ଏ ଚିତ୍ର ହିଁ ବୟାନ କରୁଛି ଯେ ଆଜିର ଯେଉଁ ସ୍ୱତଃପ୍ରବୃତ୍ତ ଭାବରେ ଏ ଯେଉଁ ଓଡ଼ିଶା ବନ୍ଦ ରହିଛି। ଆମେ କିଛି ସମୟ ତଳେ ମଧ୍ୟ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ସେ ଚିତ୍ର ଦେଖାଉଥିଲୁ। ରାଲି ରହିଛି ତାହା ବର୍ତ୍ତମାନ ସିଆରପି ଛକ ଅଭିମୁଖେ ଯାଉଛି। ଏବଂ ବଡ଼ କଥା ହେଉଛି, ଯେଉଁ ନେତୃତ୍ୱମାନେ ରହିଛନ୍ତି ବିଭିନ୍ନ ଛକ ବଜାର ମାନଙ୍କରେ, ସେମାନେ ସାଧାରଣ ଲୋକଙ୍କୁ ସଚେତନ କରୁଛନ୍ତି, ସାଧାରଣ ଲୋକଙ୍କୁ ବୁଝାଉଛନ୍ତି, ଓଡ଼ିଶା ବନ୍ଦରେ ଆପଣମାନେ ସାମିଲ ହୁଅନ୍ତୁ, ଓଡ଼ିଶା ବନ୍ଦରେ ଆପଣମାନେ ସ୍ୱତଃପ୍ରବୃତ୍ତ ସମର୍ଥନ ରଖନ୍ତୁ। କାରଣ ଏ କେବଳ ଗୋଟିଏ ଝିଅର କଥା ନୁହେଁ, ଗୋଟିଏ ଝିଅ ଏଫ୍ଏମ୍ କଲେଜର ଝିଅର ପରିବାରକୁ ନ୍ୟାୟ ଦେବା କଥା ନୁହେଁ, ଇଏ ହଜାର ହଜାର ଝିଅଙ୍କ ପରିବାରକୁ ନ୍ୟାୟ ଦେବା କଥା। ଏ ସରକାର ସମୟରେ ଯେଉଁଭଳି ଭାବରେ ନାରୀ ନିର୍ଯାତନା ବଢ଼ିଛି, ଯେଉଁଭଳି ଭାବରେ ନାରୀଙ୍କ ପ୍ରତି ଅବିଚାର ହୋଇଛି, ଯେଉଁଭଳି ଭାବରେ ପବ୍ଲିକ ପ୍ଲେସ୍ରେ ଯଦି ଦେଖିବେ ସି ବିଚ୍ରେ ଯେଉଁଭଳି ଭାବରେ ଗଣଦୁଷ୍କର୍ମ କରାଯାଇଛି, ଏଭଳି କ୍ଷେତ୍ରରେ ଯେଉଁମାନେ ସାମିଲ ଅଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ପ୍ରପର ଏଇ କେସ୍ରେ ଯଦି ଦେଖିବେ, ଗତକାଲି କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନ ଦିଆଯାଇଛି। ତା ସତ୍ତ୍ୱେ ମଧ୍ୟ କଂଗ୍ରେସ କର୍ମୀଙ୍କର ଦାବି ହେଉଛି ଉଚ୍ଚ ଶିକ୍ଷା ମନ୍ତ୍ରୀ ଯିଏକି ଏ ପୁରା ଘଟଣାକ୍ରମ ପାଇଁ ଦାୟୀ। ଯେତେବେଳେ ଏବିଭିପି ୱିଙ୍ଗର ଜଣେ ଛାତ୍ରୀ ଏଭଳି ଭାବରେ ସୁଇସାଇଡ୍ ଆଟେମ୍ପ୍ଟ ନେଲା, ତା ପୂର୍ବ ଦିନମାନଙ୍କରୁ ସେ ଟ୍ୱିଟ୍ କରି ସବୁ କଥା ଜଣାଇଥିଲା, କିନ୍ତୁ ନେତୃତ୍ୱମାନେ ତାଙ୍କୁ କିଭଳି ଭାବରେ ପ୍ରତ୍ୟାଖ୍ୟାନ କରିଥିଲେ ବା ତାଙ୍କ କଥାକୁ ଗୁରୁତ୍ୱ ଦେଇନଥିଲେ। ଯେତେବେଳେ ବାର୍ଥଡେ ୱିଶ୍ ପଠାଉଥିଲେ, ଯେତେବେଳେ ତାଙ୍କ ପାର୍ଟିର ବିଧାୟକ ସାଂସଦମାନଙ୍କୁ ସେ ୱିଶ୍ ଜଣାଉଥିଲେ, ସେତେବେଳେ ଗୋଟେ ଝିଅର କରୁଣ ଚିତ୍କାର ତାଙ୍କୁ ଶୁଭିନଥିଲା। ତେଣୁ ଓଡ଼ିଶା ବନ୍ଦ ଆଜି ଯେଉଁ ଡାକରା ଦିଆଯାଇଛି, ବିରୋଧୀ ଦଳମାନେ, ଅନ୍ୟ ବିରୋଧୀ ଦଳମାନେ ମଧ୍ୟ କଂଗ୍ରେସକୁ ସମର୍ଥନ କରିଛନ୍ତି। ଏବଂ ଆଜି ସକାଳ ପ୍ରାୟ 5ଟା ସମୟରୁ ନନ୍ଦିଘୋଷର ପୁରା ଟିମ୍ ଏ ଖବରକୁ ପ୍ରସାରଣ କରୁଛି ଏବଂ ପ୍ରତ୍ୟେକ କୋଣ ଅନୁକୋଣ, ଛକ ବଜାର, ପ୍ରତ୍ୟେକଟି ଜାଗାରେ ଆମେ ସ୍ଥିତିକୁ ପରଖୁଛୁ। ଏବଂ ପ୍ରତ୍ୟେକ ଜାଗାରେ ସେ ଦୋକାନୀ ହଉ, ସେ ପଥଚାରୀ ହଉ, ସେ ବସ୍ ଯାତ୍ରୀ ହଉ, ପ୍ରତ୍ୟେକଟି ଲୋକ ଏହାକୁ ସମର୍ଥନ କରୁଛନ୍ତି। ଏପରିକି ଏସ୍ସିବି ଯାଉଥିବା ବେଳେ ଜଣେ ଡକ୍ଟର ମଧ୍ୟ କହୁଥିଲେ ଯେ ତାଙ୍କର ପଛେ ଆଜି କାମ ଲେଟ୍ ହଉ, କିନ୍ତୁ କୌଣସି ନାରୀର, କୌଣସି ଯୁବତୀର ଜୀବନ ନ ଯାଉ। ତେଣୁ ଏ ଗୋଟିଏ କଥା ହିଁ ବୟାନ କରୁଛି। ଏବଂ ଏ ଯେଉଁ ନୀରବତା ରାସ୍ତାରେ ଆପଣ ଦେଖୁଥିବେ, ଗୋଟିଏ ପଟେ ବାହାର ରାଜ୍ୟର ଗାଡ଼ି ଲାଗିଛି ସତ, କିନ୍ତୁ ଓଡ଼ିଶା ନମ୍ବରର ଗାଡ଼ିର ସଂଖ୍ୟା ଆଜି ଖୁବ୍ କମ୍। ଏବଂ ଯେଉଁମାନେ ଏମର୍ଜେନ୍ସି ସର୍ଭିସରେ ରହିଛନ୍ତି, ଏମର୍ଜେନ୍ସି ସେବାରେ ରହିଛନ୍ତି, ଆପତ୍କାଳୀନ ସେବାରେ ରହିଛନ୍ତି, କେବଳ ସେଇମାନେ ଯାତାୟାତ କରୁଛନ୍ତି, କିନ୍ତୁ ସେମାନଙ୍କ ବ୍ୟତୀତ ଅନ୍ୟ କୌଣସି ଲୋକ ଆଜି ବାହାରି ନାହାନ୍ତି। ଏବଂ ଯେଉଁମାନେ ବାହାରିଛନ୍ତି ସେମାନଙ୍କ ହାତରେ ଝଣ୍ଡା ଅଛି ଏବଂ ସେମାନେ ବିରୋଧ କରୁଛନ୍ତି ଏ ସରକାରର ଯେଉଁ କାର୍ଯ୍ୟକଳାପ ରହିଛି, ଏ ସରକାରର ଯେଉଁ ନାରୀ ନିର୍ଯାତନା ରହିଛି, ଏ ସରକାର ଯେଉଁ ମହିଳା ବିରୋଧୀ ସରକାର। କାରଣ ତାର ଗୋଟିଏ ପ୍ରକାର ଜ୍ୱଳନ୍ତ ଉଦାହରଣ ଆମେ ଗତକାଲି ଦେଖୁଥିଲେ ଯେ ଯେତେବେଳେ ବିଜେଡ଼ିର ନେତା, ବିଜେଡ଼ିର ନେତ୍ରୀ ଯେତେବେଳେ ଶୃଙ୍ଖଳିତ ଢଙ୍ଗରେ ସେମାନେ ତାଙ୍କର ପିକେଟିଂ କରୁଥିଲେ, ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଥିଲେ, ଠିକ୍ ସେତିକି ବେଳେ ତାଙ୍କ ଉପରକୁ ରବର ବୁଲେଟ ଠାରୁ ଆରମ୍ଭ କରି ପାଣି ମାଡ଼ କରାଗଲା। ଏବଂ ଆମେ ବର୍ତ୍ତମାନ ଯଦି କହିବା ଯେ ସିଆରପି ଛକ ନିକଟରେ ପହଞ୍ଚିଛୁ ଏବଂ ସିଆରପି ଛକ ନିକଟରେ।